କେନାଲ ଅଛି, ହେଲେ ଜମିକୁ ପାଣି ମାଡୁନି। ପାଣି ଅଭାବରୁ ମରିବାକୁ ବସିଲାଣି ଧାନ ତଳି। ଚାଷ ବଞ୍ଚାଇବା ଚିନ୍ତାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଚାଷୀ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଯାଜପୁର ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ବୁରୁସାହି ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ କେହି ଶୁଣୁନଥିବା ଅଭିଯୋଗ। ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ଅଧିକାରୀ। ବିନା ଅଙ୍ଗନବାଡି କର୍ମୀରେ ଚାଲୁଛି କେନ୍ଦ୍ର। କୁନି କୁନି ପିଲାଙ୍କ ପାଠପଢ଼ାରେ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜମିଦାରପଡ଼ା ଅଙ୍ଗନବାଡି କେନ୍ଦ୍ରର ସମସ୍ୟା। ଏବଂ ସୁନ୍ଦରଗଡ଼ ଜିଲ୍ଲା ବିର୍ସା ବ୍ଲକ ମହନ୍ତଟୋଲା ଗାଁରେ ଚାଷ ସମସ୍ୟା। ବର୍ଷା ଅଭାବରୁ ଚାଷ କାମ ପ୍ରଭାବିତ। ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କୁ ଗାଁ ଲୋକଙ୍କ ପୂଜାର୍ଚ୍ଚନା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ଜମିକୁ ମାଡୁନି ପାଣି। କେନାଲରେ ପାଣି ଆସୁନଥିବାରୁ ଚିନ୍ତାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଚାଷୀ। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
କେନାଲ ଅଛି, ହେଲେ ଜମିକୁ ପାଣି ମାଡୁନି। ପାଣି ଅଭାବରୁ ମରିବାକୁ ବସିଲାଣି ଧାନ ତଳି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ଡ୍ୟାମ୍ରୁ ତଳି ଅଞ୍ଚଳକୁ ଜଳସେଚିତ କରିବା ପାଇଁ କେନାଲ ଖୋଳାଯାଇଛି। ହେଲେ ଚଳିତ ବର୍ଷ କେନାଲରେ ପାଣି ଆସୁନଥିବାରୁ 1000 ହେକ୍ଟରରୁ ଅଧିକ ଜମି ଶୁଖିଲା ପଡ଼ିଛି। ଚାଷୀ କିପରି ସେମାନଙ୍କ ଚାଷ ବଞ୍ଚାଇବେ ସେ ନେଇ ଚିନ୍ତାରେ।
ଆମେ ସାର୍, ଆମର ଦଦରାଘାଟି ଡ୍ୟାମ୍ ଅଛି। ସେ ଦଦରାଘାଟି ଡ୍ୟାମ୍ରୁ କେନାଲ ବି ଆସିଛି ଆମର। ସେ କେନାଲରେ ସାର୍ ପାଣି ଆସୁଛି, ଆମ ଫୁକାରକୁ ଉଠୁନି ପାଣି। ସେଥିଯୋଗୁଁ ଆମେ ସାର୍ ଚାଷୀ ପୁଅ, ଚାଷ ନାଗି ତଳି ଫଳି ପକାଇ ଦେଇଛୁ, ବୁଣାବୁଣି କରିଦେଇଛୁ ସାର୍। ସେ ପାଣି ଆସୁନି, ଏ ଧାନ ବି ମରିଗଲାନି।
ଦଦରାଘାଟି କେନାଲ ଥାଇ ମଧ୍ୟ ପାଣି ପାଇପାରୁନାହାନ୍ତି ଲୋକମାନେ, ହନ୍ତସନ୍ତ ହେଉଛନ୍ତି। କାରଣ କେନାଲ ଠିକ୍ ନାହିଁ। କେନାଲ ଆଜି ଭୁଳ ହେଇଛି, କାଲି ଇଏ ହେଇଛି, ସବୁ କିଛି ଘାସ ବି ନିକା ଯାଉନି, କିଛି ନାହିଁ। ପଇସା ଆସୁଛି, ବାଟମାରଣା ହେଇଯାଉଛି। SDO ଆଉ ଜେଇ ବାଟମାରଣା ଖାଇ ଦଦରାଘାଟି ଡ୍ୟାମରେ ବଙ୍ଗଳାରେ ଶୋଇ ସେ ତାଙ୍କର ରାଜନୀତି ଚଲେଇଛନ୍ତି।
କେନାଲ ପାଣି ଆସୁନଥିବାରୁ ଚିନ୍ତାରେ ଚାଷୀ। ପାଣି ପଞ୍ଚାୟତ କମିଟି କର୍ମକର୍ତ୍ତା ବିଭାଗୀୟ ଅଧିକାରୀଙ୍କ ଉପରେ ଦୋଷ ଲଦି ଦେଇଛନ୍ତି। ସେପଟେ ଦଦରାଘାଟି ଡ୍ୟାମ୍ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କେନାଲ ସଫା କରାଯାଉଛି। ଚଳିତ ବର୍ଷ ଚାଷରେ କୌଣସି ଅସୁବିଧା ହେବ ନାହିଁ।
ପାଣି ଠିକ୍ ସମୟରେ ଆଗରୁ ସେ ଜଙ୍ଗଲ କ୍ଲିୟରାନ୍ସରୁ ଆରମ୍ଭ କରି କୌଣସି ଜିନିଷ କରିବେ ନାହିଁ। ଠିକ୍ ପାଣି ଛାଡ଼ିଲା ବେଳେ ସେମାନେ ଅର୍ଡ଼ର ଦେବେ। ଆଉ କେଉଁଠି ଗଳିଆଟେ ପଡ଼ିଲା, ତାଙ୍କ ଭିତରେ ସାଣ୍ଟଗାଣ୍ଟ ଅଛି, ମଧୁଚନ୍ଦ୍ରିକା ଅଛନ୍ତି, SDO ସହିତ ଟାଇ ଅପ୍ ଅଛନ୍ତି, ସେମାନେ କରୁଛନ୍ତି। ଦରକାର ଲୋକ ପାଣି ପାଇବା ଦରକାର, କିନ୍ତୁ ସେମାନେ ସେ ମଧୁଚନ୍ଦ୍ରିକା ତାଙ୍କ ଭିତରେ କ'ଣ ଚାଲିଛି, ସେମାନେ ସେଇ ଭିତରେ କରୁଛନ୍ତି। ତେଣୁ ଲୋକ ଠିକ୍ରେ ପାଣି ପାଇପାରୁନାହାନ୍ତି। ଆଉ
ଏଠି ଆମର ଇଲେକ୍ଟେଡ଼ ବଡ଼ି ଅଛନ୍ତି, ପାଣି ପଞ୍ଚାୟତ ଅଛି। ସେଥିପାଇଁ ଆମର ପ୍ରତିବର୍ଷ ପ୍ରି ଖରିଫ ମିଟିଂ ବି ଗୋଟେ କରାଯାଏ। ଏ ବର୍ଷ ମଧ୍ୟ ଆମର ସେହିପରି 26 ଜୁନ୍ 26 ତାରିଖରେ ମିଟିଂ ହେଇଥିଲା। ଆଉ 28 ତାରିଖରୁ ସବୁ ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କୁ କୁହାହେଇଥିଲା ଘାସ ଚଞ୍ଚା କାମ କରିବା ପାଇଁ। 1 ନମ୍ବର, 2 ନମ୍ବର ଆଉ 4 ନମ୍ବର ପାଣି ପଞ୍ଚାୟତର କର୍ମକର୍ତ୍ତା ତାଙ୍କ ଭିତରେ କ'ଣ ଟିକେ ମନୋମାଳିନ୍ୟ ଅଛି ବୋଲିକିରି ସେମାନେ ଲେଟ୍ରେ ଘାସ ଚଞ୍ଚା କଲେ। ତଥାପି ଏବେ ବି ଚାଲିଛି, ଦିନେ 2 ଦିନ ଭିତରେ ଘାସ ଚଞ୍ଚା ସରିଯିବ।
ତୁରନ୍ତ କେନାଲ ସଫା କରାଯାଇ ଚାଷୀଙ୍କ ଜମିକୁ ପାଣି ଦେବାକୁ ଲୋକେ ଦାବି କରିଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ୟା ଘେରରେ ଥିଲା ଗାଁ। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସବୁଥିରେ ଅସୁବିଧା ଭୋଗୁଥିଲେ ସେଠାକାର ବାସିନ୍ଦା। ବାରମ୍ବାର ଅଭିଯୋଗ କଲେ ବି କେହି ଏଥିପ୍ରତି ଧ୍ୟାନ ଦେଉନଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ଗାଁରେ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାହାଡ଼ ଜଙ୍ଗଲ ଘେରା ଗାଁ, ବାସ କରନ୍ତି 25ରୁ ଅଧିକ ପରିବାର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠାରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଯାଜପୁର ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ବୁରୁସାହି ବାସିନ୍ଦା। ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ଚୁଲି ଜଳେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଗାଁରେ ପାଦ ପକାଇଛି ପ୍ରଶାସନ। ଖୋଦ୍ ଜିଲ୍ଲାପାଳ ଗାଁକୁ ଯାଇ ଲୋକଙ୍କ କଥା ବୁଝିଛନ୍ତି, ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଅସୁବିଧା, ରାସ୍ତା ନାହିଁ, ପାଠ ପଢ଼ିବା ସୁବିଧା ନାହିଁ। ଯେତେବେଳେ ଖଟିବାକୁ କାମ ପାଉନୁ, ଆମେ ଛୁଆଙ୍କୁ ଚାକିରିରେ ଛାଡ଼ି ଦେଉଛୁ, ଆଉ ଆମ୍ବୁଲାନ୍ସ ବି ଏଠିକି ଆସିପାରେନି।
ପ୍ରାଥମିକ ଶିକ୍ଷା ଏବଂ ପ୍ରି ସ୍କୁଲ ଏଜୁକେସନ୍ ମଧ୍ୟ ପିଲାମାନଙ୍କ ପାଇଁ ଗୋଟେ ଅପହଞ୍ଚ ଜିନିଷ ଥିଲା, ତାକୁ ଆଜି ଆମେ ସମାଧାନ କରିଛୁ। ଏଠି ଅଙ୍ଗନବାଡ଼ି କେନ୍ଦ୍ର ଆଜି ଆରମ୍ଭ ହେବ, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଗାଁକୁ କମ୍ୟୁନିକେସନର ପ୍ରୋବ୍ଲେମ୍ ଥିଲା, ରାସ୍ତା ସବୁଦିନିଆ ରାସ୍ତା ଏଠିକି ନଥିଲା। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେବ।
ଜିଲ୍ଲା ପ୍ରଶାସନର ଗସ୍ତ ନେଇ ରେଡ୍କ୍ରସ୍ ସଂସ୍ଥା ପକ୍ଷରୁ ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରାଯାଇଥିଲା। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବିତରଣ ହୋଇଥିଲା। ଏହାସହ ଜିଲ୍ଲାପାଳ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶିକ୍ଷାକୁ ପ୍ରାଥମିକତା ଦେବା ସହ ଆର୍ଥିକ ବିକାଶ ଦିଗରେ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୌଳିକ ସୁବିଧା ଗୁଡ଼ିକ ଜନସାଧାରଣ ପାଇପାରୁନଥିଲେ ବା ଲୋକମାନେ ବହୁତ ଅସୁବିଧାରେ ଥିଲେ, ତାକୁ ଦୂର କରିବା ପାଇଁ ସମସ୍ତେ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ମହାଶୟ ନିଜ ମୁହଁରେ କହିକି ଗଲେ।
ଜିଲ୍ଲା ପ୍ରଶାସନ ଯିଏକି ବାସ୍ତବ ରୂପ ଦେବ, ମୌଳିକ ସୁବିଧାର ସ୍ୱାଧୀନତା ଦେବ, ସେମାନେ ଆଜି ସଜାଗ ହୋଇଛନ୍ତି, ସେମାନଙ୍କ ନିଦ ଭାଙ୍ଗିଛି। ଯଦି ଏହି ମୌଳିକ ସୁବିଧା ଗୁଡ଼ିକର ବାସ୍ତବ ରୂପ ନ ଦିଆଯାଏ, ପୁଣି ଥରେ ସଂଗ୍ରାମ ହେବ, ପୁଣି ଥରେ ପୁରୁଷମାନଙ୍କର ସୁଖ ଦୁଃଖରେ ଆମେ ସାମିଲ ହେବୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିଶୁ ମହିଳାଙ୍କ ଉନ୍ନତି ପାଇଁ ସରକାର ଗୁଡ଼ିଏ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳା କାରଣରୁ ଏହି ଯୋଜନା ସବୁ ଫେଲ୍ ମାରୁଛି। ବିନା କର୍ମୀରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 1.5 ବର୍ଷ ହେବ କେନ୍ଦ୍ରକୁ କୌଣସି କର୍ମୀ ଆସୁନାହାନ୍ତି। ଫଳରେ ପିଲାଙ୍କ ଭବିଷ୍ୟତକୁ ନେଇ ବାପା ମା ଚିନ୍ତିତ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜମିଦାରପଡ଼ାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ।
ବିନା ଅଙ୍ଗନବାଡ଼ି କର୍ମୀରେ ଚାଲୁଛି କେନ୍ଦ୍ର। ପ୍ରାୟ 1.5 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି କର୍ମୀ ନିଯୁକ୍ତ ହୋଇନାହାନ୍ତି। ଫଳରେ କେନ୍ଦ୍ରକୁ ଆସୁଥିବା କୁନି କୁନି ପିଲାଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଉଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜମିଦାରପଡ଼ାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। କର୍ମୀ ଆସୁନଥିବାରୁ ଛାତ୍ରଛାତ୍ରୀଙ୍କ ସହିତ ଗର୍ଭବତୀ ମହିଳା ମଧ୍ୟ ଅସୁବିଧା ଭୋଗୁଛନ୍ତି। ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଛୁଆ ପିଲା ଖାଲି ଖାଇବାକେ ଛାଡ଼ିଲେ କାଣା ହେବା? ପଢ଼ାପଢ଼ି କଲେ ତ ହେବା। ଆସୁଛନ୍ ଛୁଆମାନେ, ହଉଛନ୍, ଖାଲି ଭାତ ରଖିକି ଭାଗୁଛନ୍, ପଢ଼ାପଢ଼ି କିଛି ନାହିଁ।
ପଢ଼ାପଢ଼ି ଟୋଟାଲି ବନ୍ଦ ହେଇଯାଇଛେ। ଆଉ ସେ ୱାର୍କର ଦ୍ୱାରା ତ ସେଇଟା ନେଇ ହେଇପାରେ, ସେ ଖାଲି ରାନ୍ଧୁଛେ ତାର ହିସାବେ ଆଉ ଖାଇବାକେ ଲାଗି ଦଉଛେ। ତାର ମଧ୍ୟ ଗୋଟେ ବାଡ଼ାଟେ ଦରକାର ଆଉ ଅଙ୍ଗନବାଡ଼ି ୱାର୍କର ଅତି ଜରୁରୀ ଦରକାର।
ବଙ୍ଗୋମୁଣ୍ଡା ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ବିଡ଼ମ୍ବନାର ବିଷୟ, ଶିଶୁ ବିକାଶ କାର୍ଯ୍ୟାଳୟଠାରୁ ଏତେ ନିକଟରେ ଥାଇ ବି କର୍ମୀଙ୍କ ଦେଖା ନାହିଁ। ଏହାସହ କେନ୍ଦ୍ରରେ ପାଚେରୀ ନଥିବାରୁ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସମସ୍ୟା ନେଇ ବଙ୍ଗୋମୁଣ୍ଡା ସିଡିପିଓଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ରରେ କର୍ମୀ ନିଯୁକ୍ତ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗର୍ଭବତୀ ମହିଳାମାନଙ୍କର ବି ଯେନ୍ଟା ଦେଢ଼ ମାସରୁ ଯେନ୍ଟା ଆରମ୍ଭ ହେଇକରି ଇଞ୍ଜେକ୍ସନ୍ ପତ୍ର ଯେନ୍ଟା ନେଇ ଦିଆ ହଉଛେ, ସେଟା ଭଲା କେତେ ନି କେତେ ଅସୁବିଧା ହଉଛେ। ସେ ୱାର୍କର ନେଇ ନା ବୋଲିକରି ନେଇ ଛୁଆମାନେ ଏନେ ତେନେ ହଉଛନ୍, ଗୋଟେ ହେଲ୍ପର କାଣା କରବା?
ଆଡ଼ଭର୍ଟାଇଜମେଣ୍ଟ ହେଇଗଲେ, ଆପ୍ଲିକେସନଟା ଆସିଗଲେ ସେଟା ସିଲେକ୍ସନ୍ କମିଟି ବସିକି ସେଟା ସିଲେକ୍ସନ୍ କରିଦେବ। ତାପରେ ଅଭିଯୋଗ ଆସବା, ଅଭିଯୋଗକେ ଇନକ୍ୱାରି କରାହେବା, ତାପରେ ମାନେ ଫାଇନାଲଟା ହେବା।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଆସିକା ଥାନା ମାଗୁରାଗାଁ ସ୍କୁଲରେ ଡିଟୋନେଟର ବିସ୍ଫୋରଣ। ଏଥିରେ 2 ଜଣ ସ୍କୁଲ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପାହାଡ଼ରେ ପଥର ଉତ୍ତୋଳନ ପାଇଁ ଡିଟୋନେଟର ବ୍ୟବହାର କରାଯାଉଥିବା ପୋଲିସର ଅନୁସନ୍ଧାନ ପରେ ଜଣାପଡ଼ିଛି। ବିଶେଷ କରି ଗଞ୍ଜାମର ବିଭିନ୍ନ ପଥର କ୍ୱାରୀରେ ବେଆଇନ ବିସ୍ଫୋରଣ ଯୋଗୁଁ ପାହାଡ଼ ନିକଟବର୍ତ୍ତୀ ଅଧିବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ବିସ୍ଫୋରଣ ଦ୍ୱାରା ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପଥର କ୍ୱାରୀମାନଙ୍କରେ କାମ କରୁଥିବା ଶ୍ରମିକମାନଙ୍କ ଜୀବନ ବିପଜ୍ଜନକ ରହୁଛି। ପେଟ ପାଟଣା ପାଇଁ ଏଭଳି କାମ କରିବାକୁ ପଡୁଥିବା ସେମାନେ କହିଛନ୍ତି। ଏପରିକି ପାହାଡ଼ରେ ମେସିନ୍ ସାହାଯ୍ୟରେ ଗାତ କରିବାଠାରୁ ଆରମ୍ଭ କରି ଡିଟୋନେଟର ରଖିବା ପରେ ସେଥିରେ ବାରୁଦ ଭର୍ତ୍ତି କରିବା ଆଦି କାମ କରିଥାନ୍ତି ଶ୍ରମିକ। ହେଲେ ଏମାନଙ୍କ ସୁରକ୍ଷା ଚିନ୍ତା କାହାର ନାହିଁ। ସେପଟେ ଏ ଘଟଣା ପରେ ଆକ୍ସନ ମୁଡ୍କୁ ଆସିଯାଇଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ।
ସୁରକ୍ଷା ହେଲେ କ'ଣ, ଆମେ ପଥର ବି ବାଡ଼େଇଲୁ, କାଢ଼ିଲୁ, ମନେକର ପାହାଡ଼ରୁ ବି କାଢ଼ିଲୁ, ପଥର ଗଡ଼ିଲେ ହେରେ ଆମେ ମରିପାରିବୁ ସେଠି। ସୁରକ୍ଷା ହେଲେ କିଛି ନାହିଁ ସେମିତି। ହଁ, ହେଉଛି ହେରେ ଦୁର୍ଘଟଣା। ଆମର ସେ ପାହାଡ଼ରେ ଆମର ପ୍ରାୟ ମରିଥାଉଛି ଦେହରେ, କେତେବେଳେ କାହାର ବାଜି ଥାଉଛି, ମରୁଛି, ଆଣ୍ଠୁ ଫବଡ଼ା ହେଉଛି ଆଜ୍ଞା ଏମିତି। ଆଉ ସୁରକ୍ଷା ହେଲେ କିଛି ନାହିଁ ଆମର ଏଠି ଆଉ।
କିଛି ନାହିଁ ଆଜ୍ଞା। ଏ ଯେଉଁ ପାହାଡ଼ରେ ଆମ ପାଇଁ ବୋଲିକିରି ସୁରକ୍ଷା କୌଣସି ଜିନିଷ ଦେବାକୁ ନାହିଁ। ଏ ଗୋଡ଼ି ପଥର ବାଡ଼ୁଛୁ, ପଥର କାଟୁଛୁ, ସେ ଯାଇକିରି ଦୁଃଖୀ କଷ୍ଟ ମୂଲିଆ ମାନଙ୍କର ଯେମିତି କାମ କରୁଛୁ, ସେ ପ୍ରକାର କାମ କରିକି ବଞ୍ଚିକି ରହିଛୁ।
ଭୟ ସମସ୍ତଙ୍କୁ ଆଜ୍ଞା ହେଉଛି। ଆଉ ଭୟ ହେଲେ କାହାକୁ କହିବୁ? ପ୍ରଶାସନ ତ ଶୁଣିବାକୁ ନାହିଁ। ଆମେ ପ୍ରାୟ କହିସାରିଲୁଣୁ, ତହସିଲଦାର, କଲେକ୍ଟର ଆଗରେ ଆମେ ସବୁ କହିସାରିଲୁଣୁ।
ଆଗରୁ ବି ଆଦେଶ ଅଛି ଡିଜି सर के तरफ से, सीबीसीआईडी की तरफ से, हमें ସେ ଅନୁସାରେ ନିର୍ଦ୍ଦେଶ ପୁନଃ ଆଇଆଇସି ମାନଙ୍କୁ ଜାରି କରାହେଇଛି ଏସଡିପିଓ को ମନିଟର କରିବା ପାଇଁ କି ଏ ଯୋଉଠି ବି କ୍ୱାରି ଚାଲୁଛି और ଇଲିଗାଲି ବହୁତ ସେ ଚାଲୁଛି, ତାଙ୍କ ଉପରେ ରେଡ୍ କରାଯାଉ और ତାଙ୍କ ବିଷୟରେ जो भी ଆଇନ ଅନୁସାରେ କାରବାଇ ଅଛି, ସେ କାରବାଇ କରାଯାଉ।
ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ବିଗତ କିଛି ବର୍ଷ ଧରି ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଭଲ ହେଉନାହିଁ। ଆଉ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ପାଇଁ ବିଲରେ ମାଟି ଫାଟି ଆଁ କରିଛି, ତଳି ସବୁ ଶୁଖିଗଲାଣି। ତେଣୁ ଇନ୍ଦ୍ର ଦେବତାଙ୍କୁ ଶାନ୍ତ କରାଇବା ପାଇଁ ଗାଁ ମୁଣ୍ଡରେ ବର ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା କରି ବର୍ଷା ପାଇଁ ଗୁହାରି କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ମହନ୍ତଟୋଲା ଗାଁ। ଏଠିକା ଅଧିକାଂଶ ଲୋକେ କୃଷି ଉପରେ ନିର୍ଭରଶୀଳ। ହେଲେ ବର୍ଷା ଅଭାବରୁ ଚାଷ କାମ ପ୍ରଭାବିତ ହୋଇଛି। କେଉଁଠି ଜମି ଫାଟି ଆଁ କଲାଣି ତ କେଉଁଠି ତଳି ଶୁଖିଗଲାଣି। ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିବା ଚାଷୀ ଏବେ ହତାଶ।
ବର୍ଷା ହେଉନି, ପାଗ ପୁରା ଶୁଖିଲା ଅଛି, ଧାନ ଗଛ ସବୁ ମରିଯାଉଛି। ପ୍ରତ୍ୟେକ ବର୍ଷ କରି ଆଣିଛୁ ପୂଜା, ଆଉ ଆଶା ଅଛି ବର୍ଷା ହେବ ବୋଲି। ଆଉ
ଏଟା ଇନ୍ଦ୍ର ପୂଜା, କାଲକେ ପାଣି ଢାଳା କରାଉଁ ତାକେ ପହିଲେ, ତାର ବାଦରେ ତାର ଶିଷ୍ୟ ଯେତ୍କି ଅଛୁଁ ଗାଁ ସାରାର ସମସ୍ତେ ଏଇ ପୂଜାଟା କରୁଁ।
ବର୍ଷା ପାଇଁ ଭଗବାନଙ୍କ ଶରଣାପନ୍ନ ହୋଇଛନ୍ତି ଚାଷୀ ଏବଂ ତାଙ୍କ ପରିବାର ଲୋକ। ନିର୍ଜଳା ଉପବାସ ରହି ବର ଓ ଅଶ୍ୱତ୍ଥ ବୃକ୍ଷ ମୂଳେ ଇନ୍ଦ୍ର ଦେବତାଙ୍କୁ ଆରାଧନା କରୁଛନ୍ତି। ସକାଳୁ ଗାଧୋଇ ମୁଣ୍ଡରେ ଜଳ ଧରି ଯୁବତୀ ଓ ମହିଳାମାନେ ବର ଓ ଅଶ୍ୱତ୍ଥ ବୃକ୍ଷ ମୂଳେ ପୂଜାର୍ଚ୍ଚନା କରିବା ସହ ବୟସ୍କ ଲୋକଙ୍କ ଜଳାଭିଷେକ କରିଛନ୍ତି। ବିଶ୍ୱାସ ରହିଛି, ଏଭଳି ପୂଜା କରିବା ଦ୍ୱାରା ଇନ୍ଦ୍ରଦେବ ପ୍ରସନ୍ନ ହୋଇ ବର୍ଷା କରାଇବେ।
ବର୍ଷା ହେବା ନ ହେଉଛି, ସେଥିଲାଗି ପୂଜା କରୁଛୁ ଆମେ ଇନ୍ଦ୍ର ଦେବତାକେ। ଚାଷୀବାସୀ ମରଡ଼ି ହେଇଯାଉଛି, ସେଥିଲାଗି ପାଣି ଆଇନ କରି ଜିତିଆ ଗଛ ଢାଳୁଛୁ ଇନ୍ଦ୍ର ଦେବତାର ନାମରେ।
ଏଟା ଆମେ ଜଡ଼ି ଗଛରେ ଇନ୍ଦ୍ର ଦେବତାକୁ ଦଉ, ନଡ଼ିଆ ଫଡ଼ିଆ ସବୁ ଭୋଗ ପ୍ରସାଦୀ। ଆଉ ଗାଁର ଲୋକ ସେଠି ଗାଧି ଉପାସ ପେଟରେ ଆସନ୍ତି, ଇଏ ଗାଧି ଧୋଇ କରି କଞ୍ଚା ଲୁଗାରେ ଆଉ ପାଣି ଡାଲନ୍ତି।
ଅଞ୍ଚଳରେ ନଦୀ ଓ କେନାଲ ଜଳର ସୁବିଧା ନାହିଁ, ତେଣୁ ଚାଷ ଏଠି ବର୍ଷାଶ୍ରିତ। ଉଚିତ ପରିମାଣର ବର୍ଷା ନ ହେବା ଚାଷୀଙ୍କୁ ଚିନ୍ତାରେ ପକାଇଛି। ସୁନ୍ଦରଗଡ଼ ଜିଲ୍ଲା ମହନ୍ତଟୋଲା ଗାଁରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।